ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା ଉପଲକ୍ଷେ, ଇଂରାଜୀ ନବବର୍ଷ 2023 ମସିହା ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ କେମିତି କଟିବ ନୂଆବର୍ଷ 2023 ମସିହା, 2023 ମସିହାର ବାର୍ଷିକ ରାଶିଫଳ ବା ବାର୍ଷିକ ଭାଗ୍ୟଫଳ ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରୁଛେ। ଗ୍ରହମାନଙ୍କର ଗୋଚରୀ ଅବସ୍ଥାକୁ ଅନୁଧ୍ୟାନ କରି ମୁଁ ପ୍ରସ୍ତୁତ କରିଛି 2023 ମସିହାର ବାର୍ଷିକ ଭାଗ୍ୟଫଳ ବା 2023 ମସିହାର ବାର୍ଷିକ ଭବିଷ୍ୟବାଣୀ। ପ୍ରିୟ ମୀନ ରାଶି ବ୍ୟକ୍ତି ବିଶେଷ, ଗଲା ବର୍ଷ 2022 ମସିହାରେ ମୁଁ ଯେଉଁ ଭିଡ଼ିଓ ଆଣି ଦେଇଥିଲି, ତାହାକୁ ଆପଣମାନେ ଦେଖି ନିଜର ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣଙ୍କର ଭବିଷ୍ୟବାଣୀ ଅନେକ ପରିମାଣରେ ଏହାର ସତ୍ୟତାକୁ ଆମେ ଉପଲବ୍ଧି କରିଛୁ। ତେଣୁ ଆପଣମାନଙ୍କର ଏତାଦୃଶ ଯେ ପ୍ରତିକ୍ରିୟା ଯାହା ନିଶ୍ଚିତ ଭାବରେ ମୋତେ ଉତ୍ସାହିତ କରୁଛି। ତେଣୁ ଏମିତି ଆପଣ ମୋତେ ଉତ୍ସାହିତ କରୁଥାନ୍ତୁ ଏବଂ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ଦର୍ଶକ ବନ୍ଧୁ, ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଶୁଭ ମାଙ୍ଗଳିକ କର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜି ଭବିଷ୍ୟବାଣୀ କରିବାକୁ ଯାଉଛି, 2023 ମସିହାଟି କେମିତି କଟିବ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଏଇ ଭବିଷ୍ୟବାଣୀ କରିବା ଆଗରୁ ଆମେ ଜାଣିନେବା ପ୍ରଥମେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତି କେମିତି ରହିଛି, ଗ୍ରହମାନେ ଗୋଚରୀୟ ସ୍ଥିତିରେ କିଭଳି ଯେ ଭ୍ରମଣଶୀଳ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ଅବସ୍ଥିତି କେମିତି ରହିଛି। ତେବେ ପ୍ରିୟ ମୀନରାଶି ବ୍ୟକ୍ତିବିଶେଷ, ଆପଣଙ୍କର ଶନି ଏକାଦଶରେ ଅବସ୍ଥାନ କରିଛନ୍ତି। 17 ଜାନୁଆରୀରୁ ଆପଣଙ୍କର ଦ୍ୱାଦଶକୁ ଶନି ଆସିବେ। ବୃହସ୍ପତି ଆପଣଙ୍କର ସ୍ୱରାଶିରେ ରହିଛନ୍ତି। 22 ଏପ୍ରିଲରେ ଆପଣଙ୍କର ଦ୍ୱିତୀୟକୁ ବୃହସ୍ପତି ଆସିଯିବେ। ରାହୁ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି। ଅକ୍ଟୋବର ମାସ ବେଳକୁ ଆପଣଙ୍କର ରାହୁ ସ୍ୱରାଶିକୁ ଆସିବେ ଏବଂ କେତୁ ଆପଣଙ୍କର ଅଷ୍ଟମରେ ରହିଛନ୍ତି। ଅକ୍ଟୋବରରେ ଆପଣଙ୍କର ସପ୍ତମକୁ କେତୁ ଚଳିବେ ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ଫେବୃଆରୀରେ ଆପଣଙ୍କର ଦ୍ୱାଦଶ ଭାବକୁ ଶୁଭ ସ୍ଥିତିକୁ ଆସିଯିବେ। ବୁଧ ଆପଣଙ୍କର ଦଶମରେ ରହି ଶୁଭ ଫଳ ପ୍ରଦାନ କରୁଛନ୍ତି। ରବି ଆପଣଙ୍କର ଦଶମରେ ରହିକି ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ପ୍ରିୟ ମୀନରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ଦିଗ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ, ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ବିସ୍ତୃତ ଭାବରେ ଫଳାଦେଶ କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯଦି ଆପଣ ମୋର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋର ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର କରନ୍ତୁ। ଆସନ୍ତୁ, ଆଉ ଡେରି କାହିଁକି, ଜାଣିବା ଯେ 2023 ମସିହାଟି କେମିତି କଟିବ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆପଣ 2022 ମସିହାରେ ଅନେକ ଉତ୍ଥାନ ପତନ ଅବସ୍ଥା ଦେଇକରି ଗତି କରି ଆସିଛନ୍ତି। ପ୍ରିୟ ମୀନରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ମେହନତ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ମନରେ ଆପଣଙ୍କର ସର୍ବଦା ଆଶଙ୍କା, ଭୟ ଏବଂ ନକାରାତ୍ମକ ଭାବନା ଆସୁଥିଲେ ମଧ୍ୟ ଆପଣ ମନୋବଳକୁ ଦୃଢ଼ ରଖି ନିଷ୍ଠାପର ଭାବରେ ଯଦି କର୍ମ କରନ୍ତି, ନିଷ୍ଠାପର ଭାବରେ ଉଦ୍ୟମ କରନ୍ତି, ତାହେଲେ ବିଳମ୍ବରେ ହେଉଥିଲେ ସୁଦ୍ଧା ଆପଣ ଆପଣଙ୍କର ପରିଶ୍ରମର ଯଥାର୍ଥ ମୂଲ୍ୟକୁ ପାଇପାରିବେ। ତେବେ ପ୍ରିୟ ମୀନରାଶିର ବ୍ୟକ୍ତି ବିଶେଷ, ଆପଣ ବିଳମ୍ବରେ ହେଉଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ତେବେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀ ଯେଉଁମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ବର୍ଷ ନୂତନ କର୍ମ ନିଯୁକ୍ତି ପାଇଯିବାର ସୁଯୋଗ ପାଇବେ ଏବଂ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଏ ବର୍ଷ ପଦୋନ୍ନତି ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ବର୍ଷ ଅନେକ କିଛି ପ୍ରଗତି କରିବେ ଏବଂ ନୂଆ ଢାଞ୍ଚାରେ ଆପଣ ନିଜର ବ୍ୟବସାୟକୁ ନେଇ ଚାଲିବେ ଏବଂ ଏହି ବ୍ୟବସାୟରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ ହେଇପାରିବେ ଏବଂ ନିଜର ଆର୍ଥିକ ସ୍ଥିତିକୁ ଏ ବର୍ଷ ଆପଣ ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବେ। କିନ୍ତୁ ଅକ୍ଟୋବରରୁ ବର୍ଷ ଶେଷ ଯାଏ ଆପଣ ବାଣିଜ୍ୟ ବ୍ୟବସାୟରେ ଯେଉଁ ପୁଞ୍ଜିନିବେଶ କରୁଛନ୍ତି, ପୁଞ୍ଜିନିବେଶ କରିବା ପୂର୍ବରୁ ଟିକେ ଭଲ କରି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ନିଜର ବୁଦ୍ଧିବଳ ଦ୍ୱାରା, ନିଜର କୌଶଳ ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା ଅନେକ ବାଧା ବା ସମସ୍ୟାକୁ ଆପଣ ଅତି ସହଜରେ ଅତିକ୍ରମ କରିଯାଇପାରିବେ। ସମସ୍ତ ସମସ୍ୟାର ସମାଧାନ ଆପଣ ପାଇଯାଇପାରିବେ। ତେବେ ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଉଥିଲେ ମଧ୍ୟ ଆପଣଙ୍କର ଅର୍ଥର ଆଗମନ ଆପଣଙ୍କର ଭଲ ରହିବ, ଯାହାଫଳରେ କି ଗଲା ବର୍ଷ ଆପଣ ଯେଉଁ ପ୍ରକାରର ଆର୍ଥିକ ସଙ୍କଟ ଭିତରେ ଥିଲେ ବା ଆର୍ଥିକ ସ୍ଥିତି ଆପଣଙ୍କର ଯାହା ବି ମାନ୍ଦା ଅବସ୍ଥାରେ ଥିଲା, ଏ ବର୍ଷ ନିଶ୍ଚିତ ଏହାର ସ୍ୱଚ୍ଛଳତା ଦେଖାଯିବ। ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ନିଜର ସ୍ଥିତିକୁ ସୁଦୃଢ଼ କରିପାରିବେ। ଆଉ ବିଦ୍ୟାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ ଏବଂ ପାଠପଢ଼ା ପ୍ରତି ଟିକେ ବିଚଳିତ ହୋଇପାରନ୍ତି। ତେଣୁ ମନକୁ ସ୍ଥିର ରଖି ଯଦି ବିଦ୍ୟା ପଠନ କରନ୍ତି ଆପଣ, ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ ଉପଦେଶ ଦେବାକୁ ଚାହିଁବି, ଯେତେବେଳେ ଆପଣ ବିଦ୍ୟା ପଠନ କରୁଛନ୍ତି, ମା ସରସ୍ୱତୀଙ୍କର ଫଟୋଚିତ୍ରକୁ ଆପଣ ତ୍ରାଟକ ଦୃଷ୍ଟିରେ 5 ମିନିଟ୍ ବା 2-3 ମିନିଟ୍ ଆପଣ ସ୍ଥିର ମନରେ ଚାହିଁ ରହନ୍ତୁ ଏବଂ ଆପଣ ଏକାଗ୍ର ଚିତ୍ତରେ ପାଠ ବିଦ୍ୟା ଅଧ୍ୟୟନ କରନ୍ତୁ, ଅମନୋଯୋଗୀ ହୁଅନ୍ତୁ ନାହିଁ। ତେବେ ଆପଣ ନିଶ୍ଚିତ ଭାବରେ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଆମର ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ପାରିବାରିକ ଦାମ୍ପତ୍ୟ ଜୀବନରେ ଆମକୁ ଟିକେ ବୁଝାମଣା ରକ୍ଷା କରି ଚଳିବାକୁ ପଡ଼ିବ। ଏ ବର୍ଷ ଆମର କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ମଧ୍ୟ ଯୋଗ ରହୁଛି, ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ରହୁଛି ଏବଂ କର୍ମକ୍ଷେତ୍ରକୁ ନେଇକରି ଆମକୁ ବିଦେଶ ଭ୍ରମଣର ଯୋଗ ମଧ୍ୟ ରହିଛି। ଉଚ୍ଚଶିକ୍ଷା ଲାଭ କରିବା ପାଇଁ, କର୍ମସଂସ୍ଥାନ ପାଇଁ ଆମକୁ ବିଦେଶ ଭ୍ରମଣର ସୁଯୋଗ ଆସିପାରେ। ତେବେ ଏ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ। ଗୃହ ସଦସ୍ୟଙ୍କର ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ସମସ୍ୟାକୁ ସୃଷ୍ଟି କରିବ। ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଥଣ୍ଡା, ସ୍ନାୟବିକ ଦୁର୍ବଳତା, ଚର୍ମ ରୋଗ, ଉଦର ରୋଗ ଭଳି ସମସ୍ୟା ଗୁଡ଼ିକର ଆପଣ ସମ୍ମୁଖୀନ ହୋଇପାରନ୍ତି। ତେବେ ମୋଟ ଉପରେ ଯଦି ଆମେ ଦେଖିବା, ଏ ବର୍ଷଟି ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଲାଗି ରହୁଥିଲେ ମଧ୍ୟ ଆପଣ ନିଜର ନିଷ୍ଠାପର କର୍ମ ଦ୍ୱାରା ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବେ। ତେବେ ଆପଣଙ୍କର ଚଳିତ ଏପ୍ରିଲ ମାସ ପରେ ଆପଣଙ୍କର ବର୍ଷ ଶେଷ ମଧ୍ୟରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ହେଇପାରିବ। ଯାନବାହନ କ୍ରୟ ବିକ୍ରୟ, ବିବାହ ବ୍ରତ ଭଳି ଶୁଭ କର୍ମ ଏବଂ ଆପଣଙ୍କର ଭୂ ସମ୍ପତ୍ତି କ୍ରୟ, ଗୃହ ନିର୍ମାଣ ଭଳି ଶୁଭ କର୍ମ ଗୁଡ଼ିକ ମଧ୍ୟ ହେଇପାରିବାର ସମ୍ଭାବନା ରହିଛି। ତେଣୁ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, 2022 ଠାରୁ ଆପଣଙ୍କର 2023 ମସିହାଟି ନିଶ୍ଚିତ ଭାବରେ ଶୁଭଙ୍କର ବର୍ଷ ହେଇ ଆସୁଛି, ଅନେକ ଆଶା ଏବଂ ସମ୍ଭାବନାର ବର୍ଷ ହେଇ ଆସୁଛି। ତେଣୁ ଏଇ 2023 ମସିହାଟି ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଦୃଢ଼ ମନୋବଳ ଆମେ ରଖିବା, ନିଜ ଭିତରେ ଆତ୍ମବିଶ୍ୱାସ ରଖିବା, ନିଷ୍ଠାପର ଭାବରେ ଆମେ ଉଦ୍ୟମ କରିବା, ଯାହାଫଳରେ କି ଆମେ ନିଶ୍ଚିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବା। ସେଥିପାଇଁ ମହାଭାରତର ଦାନ ଧର୍ମ ପର୍ବରେ କୁହାଯାଇଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭମ ସର୍ବମାତ୍ମା କୃତ କର୍ମ ଗ୍ରହବାଦ ଲୋକାଇତି। ତେଣୁ କେବଳ ଯେ ଗ୍ରହ ନକ୍ଷତ୍ର ଆମର ଶୁଭାଶୁଭ ଫଳ ଆମକୁ ଦିଅନ୍ତି ତା ନୁହେଁ, ବରଂ ଆମର ନିଜର କର୍ମ ଦ୍ୱାରା ଆମର ଗ୍ରହ ଆମକୁ ତାଙ୍କର ଯଥାୋଚିତ ଫଳ ଆମକୁ ସେ ପ୍ରଦାନ କରିଥାନ୍ତି। ତେଣୁ ଆମର ନିଷ୍ଠାପର ସକାରାତ୍ମକ ଭାବନା, ନିଷ୍ଠାପର ଉଦ୍ୟମ ହିଁ ଆମକୁ ନିଶ୍ଚିତ ସଫଳ କରେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏଇ ଥିଲା 2023 ମସିହାର ବାର୍ଷିକ ଭାଗ୍ୟଫଳ। ତେବେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଜୟ ଜଗନ୍ନାଥ।